ଲକ୍ଷ୍ମୀ ଆମର ଶାନ୍ତିରେ ବସିକି ଖାଉଛନ୍ତି। ମହାପ୍ରସାଦ ଖୁଣି ହେବ ଜମା ନୁହଁ। ବଳଭଦ୍ରଙ୍କ ରଥ, ଆଉ ଏଇଠାରେ ସୁଭଦ୍ରାଙ୍କ ରଥ, ଆଉ ସେଠି ଅଛି ଆମର ଜଗନ୍ନାଥଙ୍କ ରଥ। ବୋଲି ତାହାକୁ କୁହାଯାଏ ଦୁଆରବେଢ଼ା। ଜୟ ଶ୍ରୀ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗରେ ଆମେ ଦେଖିବାକୁ ଯିବା ରଥ କାମ। ଆଉ ରଥ କାମ ଦେଖିବା ପୂର୍ବରୁ ଆମେ ଖରାବେଳେ ଖାଉଛେ ଅଭଡ଼ା ପଖାଳ, ମହାପ୍ରସାଦର ପଖାଳ, ମିଠା ଡାଲି ଆଉ ଆମର ନାଳି ପଡ଼ିଥିବା ଗୋଟେ ଲେମ୍ବୁ ଲୁଣ ପଡ଼ି ଗୋଟେ ବଢ଼ିଆ ପାଗ। ଆଉ ଏହିପରି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବାକୁ ହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଆଉ ଇନଷ୍ଟାଗ୍ରାମରେ ମୋର ଦୁଇଟି ଚ୍ୟାନେଲ୍ ଅଛି, ତାକୁ ଫଲୋ କରନ୍ତୁ। ଆମର ଲକ୍ଷ୍ମୀ ଆମର ଶାନ୍ତିରେ ବସିକି ଖାଉଛନ୍ତି। ମହାପ୍ରସାଦ ଖୁଣି ହେବ ଜମା ନୁହଁ। ଏ ବର୍ତ୍ତମାନ ଆମେ ଆରାମସେ ମକୁଟା ପିନ୍ଧି ବାହାରିଗଲୁ ଆମର ରଥ ଖଳାକୁ, ଯେଉଁ ସ୍ଥାନରେ ରଥ ତିଆରି ହେଉଛି। ଆଉ ସେହି ସ୍ଥାନରେ ବର୍ତ୍ତମାନ ଆମେ ପହଞ୍ଚି ଦେଖିବା କି କିପରି ଭାବରେ ରଥ କାମ ହେଉଛି ଆଉ କ'ଣ ଏବେ ରଥ କାମ ହେଉଛି। ଆମେ ଏବେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ। ଆଉ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆମର ଏଇଠାରେ ଅଛି ବଳଭଦ୍ରଙ୍କ ରଥ, ଆଉ ଏଇଠାରେ ସୁଭଦ୍ରାଙ୍କ ରଥ, ଆଉ ସେଠି ଅଛି ଆମର ଜଗନ୍ନାଥଙ୍କ ରଥ। ରଥ ଖଳାରେ ରଥ କାମର ଏବେ ବର୍ତ୍ତମାନ ଦୁଆର ବେଢ଼ା ଉଠୁଛି। ଚାରୋଟି ଦୁଆର ବେଢ଼ା ଗୋଟିଏ ରଥରେ, ତ ଟୋଟାଲ ହେଉଛି 12ଟି ଦୁଆର ବେଢ଼ା। ଦୁଆର ବେଢ଼ା ଏବେ ଉଠୁଛି ସୁଭଦ୍ରାଙ୍କ ରଥରେ ଦର୍ପଦଳନରେ। ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛନ୍ତି ଆମର ଭୋଇ ସେବକମାନେ। ତାର ପ୍ରତିଟି ଦୁଆର ବେଢ଼ା ଉଠିବାର ଏକ ନିର୍ଦ୍ଦିଷ୍ଟ ସମୟ ଓ ନିୟମ ଥାଏ। ଯେହେତୁ ଏ ବର୍ଷ ମଳ ମାସ ପଡ଼ିଥିଲା, ତେଣୁ ରଥ କାମରେ ବହୁତ ସମୟ ଭୋଇ ସେବକ ଆଉ ମହାରଣା ସେବକମାନଙ୍କୁ ମିଳିଥିଲା। ତେଣୁ ସ୍ନାନ ପୂର୍ଣ୍ଣିମା ସମୟରେ ଚାରି ନାହାକା ଉଠିଥାଏ, କିନ୍ତୁ ସେ ବହୁତ ଶୀଘ୍ର ଏହି ବର୍ଷ ରଥ କାମ ସାରି ଦେଇଛନ୍ତି। ଯେତେବେଳେ ଏଇ ରଥ ଖଳା ଆପଣ ଦେଖୁଛନ୍ତି, ଏଇ ରଥ ଖଳାରେ ଯେତେବେଳେ ଚାଳି ଖୋଲା ହୁଏ, ସେତେବେଳେ ହିଁ ଦୁଆର ବେଢ଼ା ଉଠେ। ତ ଏବେ ବର୍ତ୍ତମାନ ଦୁଆର ବେଢ଼ା ଏଇ ରଥରେ ଦୁଇଟି ଉଠିଯାଇଛି ଜଗନ୍ନାଥଙ୍କ ରଥରେ, ସୁଭଦ୍ରାଙ୍କ ରଥରେ ମଧ୍ୟ ଆଗ ପଟଟି ଉଠିଗଲା, ଏବେ ବର୍ତ୍ତମାନ ପଛପଟଟି ଉଠୁଛି।
ରଥର ଚାରୋଟି ଯାକ ଦ୍ୱାରକୁ ବେଢ଼ି କରି ରହିଥାଏ ବୋଲି ତାହାକୁ କୁହାଯାଏ ଦୁଆରବେଢ଼ା। ଏଇଟା ଯେହେତୁ ସୁଭଦ୍ରାଙ୍କ ରଥର ଦୁଆର ବେଢ଼ା, ତେଣୁ ଏହିଟାରେ ଅଛି ଦୁଇଟି ପଦ୍ମ ଚିହ୍ନ। ଆଉ ଏବେ ବର୍ତ୍ତମାନ ଏଇ ପଟାଟି ଯେତେବେଳେ ଯାଇକି ସେଠି ବନ୍ଧାଯିବ, ସେହି ସ୍ଥାନରେ ଆପଣ ଦେଖିପାରୁଥିବେ ଏଇ ଦୁଇଟି କାଠ ପଟା, ଯାହାକି ଦୁଆର ବେଢ଼ାକୁ ଟେକି ଧରି ରଖିବ। ସେଇ ଦୁଇଟି ପଟାକୁ କୁହାଯାଏ, କାଠକୁ କୁହାଯାଏ ନାଟଗୋଡ଼। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ଦଉଡ଼ିଟି, ତାକୁ କୁହାଯାଏ ଦୁଆରପାଣିଆ। ତ ଦୁଆରପାଣିଆ ଆଉ ନାଟଗୋଡ଼ ଦ୍ୱାରା ଏହି ଦୁଆର ବେଢ଼ାଟି ବନ୍ଧାଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶ୍ରୀବତ୍ସ ଖଣ୍ଡଶାଳ, ତାଙ୍କ ସମ୍ମୁଖରେ ନନ୍ଦିଘୋଷ ରଥ। ଆଉ ନନ୍ଦିଘୋଷ ରଥର ଦୁଇଟି ଦୁଆରବେଢ଼ା ମଧ୍ୟରୁ ଏବେ ଆଉ ଏକ ଦୁଆରବେଢ଼ାକୁ ଭୋଇ ସେବକମାନେ ଉଠାଇବା ଆରମ୍ଭ କରିବେ।
12ଟି ଦୁଆର ବେଢ଼ା ତିନୋଟି ଯାକ ରଥରେ ଉଠିଲା। ଆଉ ଏହା ହେଲା ସପ୍ତମ ହରିବୋଲ। ଆହୁରି ଦୁଇଟି ହରିବୋଲ ବାକି ଅଛି ଭୋଇ ସେବକମାନଙ୍କର। ଦୁଇଟି ହରିବୋଲ ହେଉଛି, ଅଷ୍ଟମ ହରିବୋଲ ରହୁଛି ତାର ଉପରେ କଳସ ଲାଗିବା, ଆଉ ନବମ ହରିବୋଲ ହେଉଛି ସାରଥି ଲାଗିବା। ଭୋଇ ସେବକମାନଙ୍କର ଅବଦାନ ରଥ କାର୍ଯ୍ୟରେ ଏହା ହେଉଛି ଅତୁଳନୀୟ ଆଉ ଅବର୍ଣ୍ଣନୀୟ। ରଥ ଗଢ଼ିବା ଠାରୁ ଆରମ୍ଭ କରି ରଥ ଭାଙ୍ଗିବା ପର୍ଯ୍ୟନ୍ତ ଭୋଇମାନଙ୍କର ସମ୍ପୂର୍ଣ୍ଣ ଅବଦାନ ଥାଏ। ଆଜି ଆମର ଏଇଠାରେ ବ୍ଲଗ୍ ଶେଷ ହେଲା। କିପରି ଭାବରେ ରଥ କାର୍ଯ୍ୟରେ ଦୁଆର ବେଢ଼ା ଉଠିଲା ଆଉ ଆମେ କିପରି ଘରେ ଭଲ ସୁଷମ ଖାଦ୍ୟ ଖାଇ ଆସି ଦୁଆର ବେଢ଼ା ଦେଖିଲେ ଆଉ କେତେ ଗୁଡ଼ିଏ ଜିନିଷ ଜାଣିବାକୁ ପାଇଲେ। ମୁଁ ମଧ୍ୟ କେତେ କେତେ ଜିନିଷ ଜାଣିନଥିଲି। ବହୁତ ଜିନିଷ ମୁଁ ପଚରା ଉଚୁରା କରି, ସମସ୍ତ ଭୋଇ ସେବକ ଆଉ ମହାରଣା ସେବକମାନଙ୍କୁ ପଚରା ଉଚୁରା କରି ଏହିସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ମୁଁ କହୁଛି। ତ ମୋତେ ଏହିସବୁ ଜିନିଷରେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଆଉ ଯେତେ ଆପଣ ମୋତେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ତ ମୁଁ ଏହିପରି ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇବା ପାଇଁ ମୋଟିଭେଟ୍ ହେବି। ରହିଲି, ଜୟ ଶ୍ରୀ ଜଗନ୍ନାଥ।